ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବୀ ରାଜନଗର ବାରଗାଁର ଅଧିଷ୍ଠାତ୍ରୀ ମା ମାଟିଆ ମଙ୍ଗଳା ପୀଠରେ। ଇଏ ହେଉଛି ସେଇ ପୁଣ୍ୟର ପୀଠ। ଆଉ ଏ ପୀଠରେ ପୂଜା ପାଉଥିବା କରୁଣାମୟୀ ପ୍ରତ୍ୟକ୍ଷ ଠାକୁରାଣୀ ମା ମାଟିଆ ମଙ୍ଗଳା ହେଉଛି ଏ ଅଞ୍ଚଳର ମାଲିକାଣୀ। ଇଏ ହେଉଛି ସେଇ ପୁଣ୍ୟର ପୀଠ, ଯେଉଁ ପୀଠରେ ଥରୁଟିଏ ପାଦ ପଡ଼ିଗଲେ, ଯେଉଁ ପୀଠକୁ ଆସି ଏଇ କରୁଣାମୟୀ ମାକୁ ନିଜର ଦୁଃଖ ଜଣାଇଦେଲେ ନିମିଷକେ ଦୂର ହୋଇଯାଏ ଦୁଃଖ। କେହି କେବେ ବିପଦରେ ପଡ଼ି ଥରୁଟିଏ ତାକୁ ମା ମା ବୋଲି ଡାକିଦେଲେ ସେ କାନ ଡେରି ଶୁଣି ଆହା ବୋଲି ପଦେ କହିଦିଏ। ତା ନାଁରେ ନଡ଼ିଆଟିଏ ଯାଚିଦେଲେ ନିମିଷକେ ଦୂର ହୋଇଯାଏ, ପୂର୍ଣ୍ଣ ହୋଇଯାଏ ମନସ୍କାମନା। ତାର କରୁଣା ଅପାର, ତାର ମହିମା ଅଗାଧ। ତାର କରୁଣା ସିଏ ହିଁ ଜାଣିଛି ଯାର ପାଦ ଏ ପୁଣ୍ୟର ପୀଠରେ ପଡ଼ିଛି। ତାର ମହିମା ଏ ଅଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ମଣିଷ ହିଁ ଜାଣିଛନ୍ତି। ତାର ମହିମା ଏ ମନ୍ଦିରର ପାର୍ଶ୍ୱରେ ବହି ଯାଉଥିବା ବ୍ରାହ୍ମଣୀ ନଦୀରେ ବାଟ ହୁଡ଼ି ଯାଉଥିବା ଡଙ୍ଗାର ନାଉରିଆ ହିଁ ଜାଣିଛି। ମୁଁ ଆଉ ମା ବିଷୟରେ କ'ଣ ବା ଅଧିକ କହିବି? ତେବେ ଆସନ୍ତୁ ନା, ପ୍ରଥମେ ମାର ବେଢ଼ା ପରିକ୍ରମା କରି ମାଙ୍କର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉଳଙ୍କ ମୁଖରୁ ଶୁଣିବା ମାଙ୍କର ଆବିର୍ଭାବ, ଯାନିଯାତ୍ରା, ରୀତିନୀତି ଆଉ ପର୍ବପର୍ବାଣୀ ବିଷୟରେ।